ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରଣୟନ ହେଉଛି ଯୋଜନା ପରେ ଯୋଜନା। ହେଲେ ସାମାନ୍ୟ ଗୋଟିଏ ଦସ୍ତଖତ ପାଇଁ ଜଣେ ମେଧାବୀ ଛାତ୍ରର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହେବାକୁ ବସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ। ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସୁଦ୍ଧା ନବୋଦୟ ସ୍କୁଲରେ ନାମ ଲେଖାଇ ପାରୁନାହାନ୍ତି ଜଣେ ଛାତ୍ର।
ଆଶା ଥିଲା ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ। ଏଥିପାଇଁ ଦିନରାତି ଏକ କରି ପାଠ ପଢ଼ି ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମେଧାବୀ ଛାତ୍ର ଦୀପକ ଦାସ। ବାପା ଜଣେ ଦିନ ମଜୁରିଆ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପନ୍ତୁରୀ ଗାଁର ଦୀପକ ଚଳିତ ଥର ନବୋଦୟ ପରୀକ୍ଷାରେ 52 ନମ୍ବର କ୍ରମିକ ସଂଖ୍ୟାରେ କୃତକାର୍ଯ୍ୟ ହୋଇ ନବୋଦୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ବିଦ୍ୟାଳୟରେ ପଢ଼ିବା ପାଇଁ ପୂର୍ବରୁ ପଢ଼ୁଥିବା ବିଦ୍ୟାଳୟ ଟିସିରେ ମଣ୍ଡଳ କିମ୍ବା ଜିଲ୍ଲା ଅଧିକାରୀଙ୍କ କାଉଣ୍ଟର ଦସ୍ତଖତ ଆବଶ୍ୟକତା ଥିଲା। ହେଲେ ଦୀପକ ପାଠ ପଢ଼ିଥିବା ଶିଶୁ ମନ୍ଦିରଟି ଏନ୍ଓସି ପାଇନଥିବାରୁ କୌଣସି ଶିକ୍ଷାଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଦୀପକର ଟିସିରେ ଦସ୍ତଖତ କରୁନାହାନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାନମୂଳ ବସନ୍ତ ସ୍କୁଲରେ ପଢ଼ୁଥିଲି। ମୋର ଶ୍ରେଣୀ ପଞ୍ଚମରୁ ଷଷ୍ଠକୁ ଯାଇଛି। ଭଲ ପାଠ ପଢ଼ିକିରି ନବୋଦୟ ପାଇପାରିବାରୁ ମଧ୍ୟ କିଛି ସାହାଯ୍ୟ ପାଇପାରିଲି। ଆମ ସ୍କୁଲରେ ଏନ୍ଓସି ନଥିବାରୁ ମୁଁ ଆଜି ପାଠ ପଢ଼ିପାରିଲି ନାହିଁ। ଏଥିପାଇଁ ମୁଁ ଦାୟୀ କରୁଛି ଆମରି ସ୍କୁଲକୁ।
ମୋ ପୁଅ ତ ପଞ୍ଚମରେ ନବୋଦୟ ପରୀକ୍ଷା ଦେଇଥିଲା। ସେ ସ୍କୁଲର କୌଣସି କାଗଜପତ୍ର ଠିକ୍ ନଥିବାରୁ ବର୍ତ୍ତମାନ ନବୋଦୟରେ ଆଡ଼ମିସନ୍ ହୋଇପାରୁନାହିଁ। ନବୋଦୟ ସ୍କୁଲରେ କୌଣସି ମାନେ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଏନ୍ଓସି ପାଇଁ ଆମେ ପ୍ରତିବାଦ କରିବାରୁ ସ୍କୁଲର ଏନ୍ଓସି ନାହିଁ ବୋଲି ଆମେ ଜାଣିବାକୁ ପାଇଲୁ। ପିଲାଙ୍କ ଭବିଷ୍ୟତ ସେଥିପାଇଁ ଆମର ଅନ୍ଧାର।
ଦୀପକର ଅଭିଭାବକ ବିଓ ଅଫିସ, ଡିଓ ଅଫିସ ଓ ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର କିଛି ନିଷ୍କର୍ଷ ବାହାରି ପାରୁନି। ତେବେ ଘଟଣାରେ ଶିକ୍ଷାଧିକାରୀ କହିଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକରେ 31 ଗୋଟି ବେସରକାରୀ ବିଦ୍ୟାଳୟ ଚାଲୁଥିବା ବେଳେ ଏଥିମଧ୍ୟରୁ ମାତ୍ର 18ଟି ବିଦ୍ୟାଳୟକୁ ଏନ୍ଓସି ମିଳିଛି। ଏନ୍ଓସି ପାଇନଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ନିୟମାନୁସାରେ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ।
ନବୋଦୟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛି, କିନ୍ତୁ ସ୍କୁଲର ଏନ୍ଓସି ପାଇନି ବୋଲି ଆମକୁ ନବୋଦୟ ଆକ୍ସେପ୍ଟ କରୁନାହିଁ। ସେଥିପାଇଁ ଆମେ ବିଓ ଅଫିସ୍ କି ବିଓ ସାର୍ଙ୍କ ପାଖକୁ ଆସିଥିଲୁ କି ତାଙ୍କ ଟିସି ଉପରେ ଗୋଟେ କାଉଣ୍ଟର ସିଗ୍ନେଚର୍ ଦରକାର ବୋଲି। କିନ୍ତୁ ବିଓ ଅଫିସରେ ଆମର ଯିଏ ବିଓ ଅଛନ୍ତି, ସେ ଦେବା ପାଇଁ ମନା କରୁଛନ୍ତି କି ଏହା ଯେଉଁ ସ୍କୁଲଟି ସରକାରର ସ୍ୱୀକୃତି ପ୍ରାପ୍ତ ନୁହଁ, ଏନ୍ଓସି ପାଇନି, ତେଣୁ ଆମେ ଦେଇପାରିବୁ ନାହିଁ। ଆମେ ଦାବି କରିବୁ ଯେ ପିଲାକୁ ଉଚିତ ନ୍ୟାୟ ମିଳୁ, ନଚେତ ଏଭଳି ସ୍କୁଲକୁ ବନ୍ଦ କରାଯାଉ।
ଆମର ପଟ୍ଟାମୁଣ୍ଡିରେ ଯେତେ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲ ଅଛି, ତା ଦେହରୁ ସେ ମୂଳବସନ୍ତ ପ୍ରାଇଭେଟ୍ ସ୍କୁଲଟି ଏନ୍ଓସି ପାଇନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏନ୍ଓସି ପାଇନଥିବା ବିଦ୍ୟାଳୟ ଗୁଡ଼ିକ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, ତା ଦେହରେ କୌଣସି ଛାତ୍ର ଆପଣଙ୍କର ନବୋଦୟରେ ଆଡ଼ମିସନ୍ କରିପାରିବେ ନାହିଁ। ନାଇଁ, ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ପିଲାମାନଙ୍କୁ ନେଇ ଖେଳ ଖେଳୁଛନ୍ତି, ସେମାନେ ଆଗେ ଏନ୍ଓସି କରନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ ଯେଉଁଠି ଆଡ଼ମିସନ୍ କରିବା କଥା ସେମାନେ କରିଲେ ଭଲ ହୁଅନ୍ତା। ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ସେଗୁଡ଼ିକୁ ଚିଠି କରାହେଇଛି ମଧ୍ୟ ଏବଂ ଭବିଷ୍ୟତରେ ବନ୍ଦ କରାଯିବ। ତା ସତ୍ତ୍ୱେ ଯଦି ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ସେଠି ପଢ଼େଇବେ, ତାମାନେ ସେମାନେ ଉତ୍ତରଦାୟୀ ରହିବେ।
ଦୀପକର ଭବିଷ୍ୟତ ସହିତ ଖେଳ ଖେଳିଥିବା ବିଦ୍ୟାଳୟକୁ କି ପ୍ରକାର ଦଣ୍ଡ ଦିଆଯିବ ଏବଂ ବିନା ଏନ୍ଓସିରେ ଏହି ବିଦ୍ୟାଳୟ କିପରି 2012 ମସିହାରୁ ଚାଲିଥିଲା, ସେ ନେଇ ଶିକ୍ଷାବିତ୍ମାନେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ନାୟକ, MBC news.